ମହାକୁମ୍ଭର ଆଇଆଇଟି ବାବା ଭୋ ଭୋ ହୋଇ କାନ୍ଦିଲେ ଅଭୟ ସିଂ। ଆଧ୍ୟାତ୍ମିକତାର କଥା କହୁଥିବା ଆଇଆଇଟିଆନ୍ ଅଭୟ ସିଂଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ଅଭୟ ସିଂ କହୁଛନ୍ତି, ମୋତେ ଆଇଆଇଟି ବାବାର ଟ୍ୟାଗ୍ ପସନ୍ଦ ଆସୁନାହିଁ। ମୁଁ ଲୋକପ୍ରିୟତା ପ୍ରସିଦ୍ଧିକୁ ଆଦୌ ପସନ୍ଦ କରେ ନାହିଁ। 144 ବର୍ଷ ପରେ ପ୍ରୟାଗରାଜର ପବିତ୍ର ଭୂମିରେ ପଡୁଛି ମହାକୁମ୍ଭର ବୁଡ଼। ଶୀତରେ ବି ଆଧ୍ୟାତ୍ମିକତାର ଉର୍ଜା ଢାଳୁଛି ସଙ୍ଗମ ନଗରୀ। ଏଠାକୁ ଆସିଥିବା ସାଧୁସନ୍ଥ, ବାବା, ଭକ୍ତ, ମାଳ ବିକ୍ରେତା ସବୁ ଏବେ ଚର୍ଚ୍ଚାରେ। ଏହାରି ଭିତରେ ସବୁଠୁ ଚର୍ଚ୍ଚାରେ ଆସିଥିବା ଆଇଆଇଟି ବାବା ଏବେ ପୁଣି ଲୋକଙ୍କ ନଜରକୁ ଆସିଛନ୍ତି। ଆଧ୍ୟାତ୍ମିକତାର କଥା କହୁଥିବା ଆଇଆଇଟିଆନ୍ ଅଭୟ ସିଂଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ଅଭୟ ସିଂ କହୁଛନ୍ତି, ମୋତେ ଆଇଆଇଟି ବାବାର ଟ୍ୟାଗ୍ ପସନ୍ଦ ଆସୁନାହିଁ। ମୁଁ ଲୋକପ୍ରିୟତା ପ୍ରସିଦ୍ଧିକୁ ଆଦୌ ପସନ୍ଦ କରେ ନାହିଁ। ଆଇଆଇଟି ବାବାଙ୍କ କାହାଣୀ ଏବେ ବନ୍ଦ ହେବା ଆବଶ୍ୟକ। ମୁଁ ଯେଉଁ ମୋହ ମାୟାକୁ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗ ଚୟନ କରିଥିଲି, ଲୋକେ ପୁଣି ଥରେ ମୋତେ ସେହି ମାୟାରେ ଛନ୍ଦିବାକୁ ଚାହୁଁଛନ୍ତି। ମୋ ନାଁରେ ଆଇଆଇଟି ଯୋଡ଼ିବା ସହ ବାବା ବୋଲି ବି ସମ୍ବୋଧନ କରୁଛନ୍ତି, ଯାହା ମୋ ଆତ୍ମାକୁ ଆଘାତ ଦେଉଛି। ଅଭୟ କାନ୍ଦି କାନ୍ଦି କହୁଛନ୍ତି, କେବେ ମୁଁ ଲୋକ ଦେଖାଣିଆ ଭକ୍ତି ଦେଖାଇ ନାହିଁ କି ଏ ଉପରେ ମୋର ବିଶ୍ୱାସ ବି ନାହିଁ। ମୋ ଘର ଲୋକ ପାଖ ପଡ଼ିଶାଙ୍କୁ ଆମ ପୁଅ ଆଇଆଇଟିଆନ୍ ବୋଲି କହୁଥିଲେ, କିନ୍ତୁ ମୁଁ ନିଜକୁ ବଡ଼ ଦେଖାଇବାକୁ ଯାଇ କେବେ କେଉଁଠାରେ କିଛି କହିନାହିଁ। ଫେମସ୍ ହେବା ପୂର୍ବରୁ ମୁଁ ପ୍ରୟାଗରାଜରେ ଥିଲି। ସେତେବେଳେ ଯେଉଁଠି ପାରିଲି ସେଇଠି ବସି ଯାଉଥିଲି, କଥାବାର୍ତ୍ତା ହେଉଥିଲି, ଯାହା ମିଳିଲା ଖାଉଥିଲି। ସେତେବେଳେ କେହି ମୋ ଉପରେ ଧ୍ୟାନ ଦେଉନଥିଲେ କି ସେଲ୍ଫି ନେବା ପାଇଁ ଦୌଡ଼ି ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଏସବୁ ମୋ ପାଇଁ କାଠିକର ପାଠ ହୋଇଗଲାଣି। ଏ ଲୋକପ୍ରିୟତା ମୋ ପାଇଁ ବୋଝ ପାଲଟି ଗଲାଣି। ମୁଁ କେବଳ ମୋର ଆଧ୍ୟାତ୍ମିକ ଯାତ୍ରା ଜାରି ରଖିବାକୁ ଚାହେଁ। ବହୁତ ଆଗକୁ ବଢ଼ିଗଲାଣି ଆଇଆଇଟିଆନ୍ ବାବାଙ୍କ କାହାଣୀ। ଏ କାହାଣୀର ଏବେ ଅନ୍ତ ହେବା ଦରକାର। ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଦାୟିତ୍ୱରୁ ମୁକ୍ତ ହେବା ନିହାତି ଜରୁରୀ। ମୁଁ କାହାର ଧ୍ୟାନ ମୋ ଉପରେ କେନ୍ଦ୍ର କରିବାକୁ ଚାହେଁ ନାହିଁ, ବରଂ ଶାନ୍ତିରେ ବସି ମୋ ସାଧନା କରିବାକୁ ଚାହେଁ। ମୁଁ ମହାକୁମ୍ଭକୁ ଆସିଥିଲି ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ ଶାନ୍ତିରେ ବସି ସାଧନା କରିବା ପାଇଁ, କିନ୍ତୁ ସବୁ କିଛି ଓଲଟା ହେଲା ପରି ଲାଗୁଛି। ଏବେ ମୋ ସାଧନା କେବଳ ଶିବ ଶମ୍ଭୁଙ୍କ ଦ୍ୱାରା ହିଁ ସମ୍ଭବ। Bureau report, Swaraj.